ନମସ୍କାର, ମୁଁ ଡାକ୍ତର ଔଜ୍ଜ୍ୱଲ୍ୟ କୁମାର ଜେନା, Assistant Professor, Department of Neurology, SCB Medical College, Cuttack. Welcome to Odisha Health Talk YouTube channel. ଆମେ ଆଜି ମାଇଗ୍ରେନ୍ ବା ଅର୍ଦ୍ଧ କପାଳି ବିଷୟରେ କିଛି ଜାଣିବା। ମାଇଗ୍ରେନ୍ ରୋଗଟା ଜେନେରାଲି ଆମର ୟଙ୍ଗ ଲୋକମାନଙ୍କୁ ହେଇଥାଏ। ଆଜିକାଲି ଲୋକମାନଙ୍କର ସବୁ ଯେମିତି ଷ୍ଟ୍ରେସ୍ ଲେବୁଲ ବଢି ଯାଉଛି, ସେଥିପାଇଁ ମାଇଗ୍ରେନ୍ର ପରିମାଣ ମଧ୍ୟ ବଢି ଯାଉଛି। ଆମର ବହୁତ ପ୍ରକାରର ହେଡାକ୍ ଅଛି, generally primary headache and secondary headache. Primary ହେଡାକ୍ର ବହୁତ ପ୍ରକାର କାରଣ ଅଛି। ମାଇଗ୍ରେନ୍ ଅଛି, ଟେନସନ୍ ଟାଇପ୍ ହେଡାକ୍ ଅଛି, ଆଉ ବହୁତ ପ୍ରକାର ହେଡାକ୍ ଅଛି, ଯୋଉଗୁଡାକ ଆମର ଜାଣିବା ନିହାତି ଦରକାର, କାହିଁକି ନା ଡିଫରେଣ୍ଟ ଟାଇପ୍ ଅଫ୍ ହେଡାକ୍ର ଡିଫରେଣ୍ଟ ପ୍ରକାର ଟ୍ରିଟମେଣ୍ଟ ଅଛି। ଆମେ ଯଦି ସବୁ ପ୍ରକାର ହେଡାକ୍କୁ ଗୋଟେ ପ୍ରକାର ଟ୍ରିଟମେଣ୍ଟ କରିବା, ତାହେଲେ ଆମର ରେଜଲ୍ଟ ଏତେ ଭଲ ଆସେନି। ତେଣୁ ହେଡାକ୍ର ଭେରାଇଟି ଜାଣିବା ଦରକାର ଏବଂ ହେଡାକ୍ର ଟାଇପ୍ସ ଜାଣିବା ଦରକାର। ସେଥିପାଇଁ ଜଣେ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଇକି ଗୋଟେ ପର୍ଟିକୁଲାର ହିଷ୍ଟ୍ରି ଆମେ ଦେଇ ଆମର ହେଡାକ୍ର ଟାଇପ୍ସ ଜାଣିବା ଏବଂ ହେଡାକ୍ର କଜ୍ ଜାଣିବା। ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କଲେ ହେଡାକ୍ଟା ବହୁତ ପରିମାଣରେ ଭଲ ହେଇପାରିବ ଏବଂ ସେ ନର୍ମାଲ ଲାଇଫ ଗୋଟେ ବଞ୍ଚି ପାରିବ। ଓ ହେଡାକ୍ ହେବା ଦ୍ୱାରା କ'ଣ ଅସୁବିଧା ହୁଏ? ଗୋଟେ ଲୋକର କାର୍ଯ୍ୟଶୈଳୀରେ ବହୁତ ପରିବର୍ତ୍ତନ ଆସେ। ତାର ନର୍ମାଲ ଯେତିକି ତାର ପ୍ରଡକ୍ଟିଭିଟି ରହେ, ଯେତିକି ସେ କାମ କରିପାରିଥାନ୍ତା, ତା ଦ୍ୱାରା ବହୁତ ପ୍ରଭାବିତ ହୋଇଥାଏ। ସେଥିପାଇଁ ଆମର ହେଡାକ୍ର ଟ୍ରିଟମେଣ୍ଟ କଲେ ସେ ବହୁତ ପରିମାଣରେ ଉପଶମ ହେଇପାରିବ ଏବଂ ସେ ତାର ନର୍ମାଲ ଲାଇଫ ବଞ୍ଚିପାରିବ। ମୁଁ ମା ବୈଷ୍ଣବୀ ମେଡିସିନ ଷ୍ଟୋର ଆଣ୍ଡ କ୍ଲିନିକ, ବାଲେଶ୍ୱରକୁ ମାସର ପ୍ରତ୍ୟେକ ରବିବାର ଆସୁଛି ନ୍ୟୁରୋଲୋଜିର ଚିକିତ୍ସା ପାଇଁ। ଏଠି ପରାମର୍ଶ ଆପଣମାନେ ମୋତେ କରିପାରିବେ। ଧନ୍ୟବାଦ।